ବର ବେଶରେ ସଜେଇ ହୋଇଛନ୍ତି। ହାତରେ ହାତ ଛନ୍ଦି ପୁରା ବୈଦିକ ରୀତିନୀତିରେ ହୋମ ନିଆଁ ଚାରିପଟେ ସାତଫେରା ନେଉଛନ୍ତି ବିବାଦୀୟ ତଥା ଚର୍ଚ୍ଚିତ ଚେହେରା ଅନୁଭବ ମହାନ୍ତି। ଅଭିନେତା ଅନୁଭବଙ୍କ ଏ ବର ବେଶ ଏବେ ସୋସିଆଲ ମିଡିଆରେ ନିଆଁ ଲଗାଇ ଦେଇଛି। କିଏ କିଏ କହୁଛନ୍ତି ଅନୁଭବ ବିବାହ କରୁଛନ୍ତି ତ କିଏ କିଏ ଏହା ଏକ ଫିଲ୍ମ ସୁଟିଂ ବେଳର ଦୃଶ୍ୟ ବୋଲି କହୁଛନ୍ତି। ତେବେ ପତ୍ନୀ ତଥା ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ସହ ପାରିବାରିକ ବିବାଦ ଏଯାଏ ତୁଟି ନଥିବା ବେଳେ ଅନୁଭବଙ୍କ ଏ ଭିଡିଓକୁ ନେଇ ଅନେକ ଆଲୋଚନା ହେଉଛି। ତେବେ ଟିକେ ଏହି ଦୃଶ୍ୟ ଉପରେ ନଜର ପକାନ୍ତୁ। ବର ବେଶରେ ସଜେଇ ହୋଇଛନ୍ତି ଅନୁଭବ। ତାଙ୍କ ସହ ଜଣେ ଯୁବତୀ ବି ଅଛନ୍ତି, ଯିଏକି କନ୍ୟା ବେଶରେ ସଜେଇ ହୋଇଛନ୍ତି ଏବଂ ସେଟ୍ଟି ପୁରା ବିବାହ ମଣ୍ଡପ ଭଳି ସଜାଯାଇଛି। ଏମିତିକି ହୋମ ନିଆଁ ଜଳୁଛି ଓ ଅନୁଭବ କନ୍ୟା ବେଶରେ ଥିବା ଯୁବତୀଙ୍କ ହାତରେ ହାତ ରଖି ଫେରା ନେଉଥିବା ମଧ୍ୟ ଦେଖିବାକୁ ମିଳିଛି। ତେବେ ଏହା ଏକ ସିନେମା ସୁଟିଂ ବେଳର ଦୃଶ୍ୟ ବୋଲି ସୂଚନା ମିଳିଛି। ବାରିପଦାରେ ଏହି ସିନେମାର ସୁଟିଂ ଚାଲିଥିବା ବେଳେ କେହି ସେ ଭିଡିଓକୁ ସୋସିଆଲ ମିଡିଆରେ ଭାଇରାଲ କରିଦେଇଛି, ଯାହାକୁ ନେଇ ଅନେକ ଦ୍ୱନ୍ଦ୍ୱ ଦେଖାଦେଇଛି। କିଛି ବର୍ଷ ତଳେ ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ଡିଭୋର୍ସ ଦେବାକୁ ନେଇ ଅନୁଭବ ରାଜ୍ୟରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିଲେ। ପରେ ଦିଲ୍ଲୀର ଜଣେ ସାମ୍ବାଦିକାଙ୍କ ସହ ଅନୁଭବଙ୍କ ସମ୍ପର୍କକୁ ନେଇ ମଧ୍ୟ ଅନେକ ଆଲୋଚନା ହୋଇଥିଲା। ଯଦିଓ ପରେ ସୋସିଆଲ ମିଡିଆରେ ଅନେକ ଭିଡିଓ ଜାରି କରି ଏହି ଅଭିଯୋଗକୁ ପ୍ରତ୍ୟାଖ୍ୟାନ କରିଥିଲେ ଖୋଦ୍ ଅନୁଭବ ମହାନ୍ତି, ତଥାପି ଚର୍ଚ୍ଚା ଥମିନଥିଲା। ପରେ ଯେବେ ବିବାହ ବିଚ୍ଛେଦ ମାମଲା କୋର୍ଟକୁ ଗଲା, ଏଥିରେ ପରିବାରର ଭିତିରି କଥା ସାମ୍ନାକୁ ଆସିଲା। ପରିସ୍ଥିତି ଏମିତି ହୋଇଥିଲା ଯେ ଶେଷରେ ଅନୁଭବକୁ ତାଙ୍କ ପରିବାର ସଙ୍ଗେ ଘର ଛାଡ଼ି ବାହାରେ ରହିବାକୁ ପଡୁଥିଲା। ଏବେ ମଧ୍ୟ ମାମଲା ବିଚାରାଧୀନ ରହିଛି। ଅନ୍ୟପକ୍ଷରେ ଭାଇରାଲ ହେଉଥିବା ଏହି ଭିଡିଓ ଅନୁଭବଙ୍କ ଦ୍ୱିତୀୟ ବିବାହକୁ ନେଇ ହେଉଥିବା ଚର୍ଚ୍ଚାକୁ ଖୋରାକ ଯୋଗାଇଛି। Bureau report, Odisha Reporter.